ନମସ୍କାର, ଜୟ ଜଗନ୍ନାଥ। ମୁଁ ସହିତ ଆଶା କରୁଛି ଆପଣମାନେ ସେଫ୍ ଥିବେ, ସୁସ୍ଥ ଥିବେ, କରୋନା ଠାରୁ ଦୂରରେ ଥିବେ, ଖବର ଉପରେ ନଜର ରଖୁଥିବେ। ଯଦି ବି ନଜର ନ ରଖୁଥିବେ, ତେବେ ନିଶ୍ଚିନ୍ତ ଆପଣଙ୍କୁ ମୁଁ ଟିକେ ଟିକେ ଖବର ଛୁଙ୍କ ଦେବି। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଏପିସୋଡ଼କୁ। ଆଜି ଆପଣମାନଙ୍କୁ ମୁଁ ପ୍ରମୁଖ ତିନୋଟି ବିଷୟ ବିଷୟରେ ଆଜିକାର ଯେଉଁ ଅପଡେଟ୍ ରହିଛି ତା ଉପରେ ଆପଣମାନଙ୍କୁ ଅପଡେଟ୍ କରାଇବାକୁ ଚେଷ୍ଟା କରିବି। ଏଇଟା ରହିବ ମୋର ପ୍ରୟାସ। ଆସନ୍ତୁ ଆରମ୍ଭ କରିବା ପ୍ରଥମ ଖବର। ଦର୍ଶକ ବନ୍ଧୁ, ଦୀର୍ଘ ଦିନ ହେଲା ଯେଉଁ କରୋନାର ଲକଡାଉନ ପ୍ରକ୍ରିୟା, ଯେଉଁ କରୋନାର ସଟଡାଉନ ପ୍ରକ୍ରିୟା, ଏଇଟା ଜାରି ରହିଥିଲା। ଯଦିଓ ସରକାର ଏହା ପୂର୍ବରୁ କିଛି ମାତ୍ରାରେ କଟକଣା କୋହଳ କରିଥିଲେ, କିନ୍ତୁ ରାଜ୍ୟର ଯେଉଁ ପ୍ରମୁଖ ତିନୋଟି ସହର ଅଛି, ପୁରୀ, କଟକ ଏବଂ ଭୁବନେଶ୍ୱରରେ, ଏଠାରେ ଏ ପର୍ଯ୍ୟନ୍ତ ସରକାରଙ୍କର କଟକଣା ଥିଲା ଏବଂ ଯେଉଁ ୱିକେଣ୍ଡ ସପ୍ତାହାନ୍ତ ସଟଡାଉନ, ପ୍ରତ୍ୟେକ ଶନିବାର ରବିବାର ଯେଉଁ ସପ୍ତାହାନ୍ତ ସଟଡାଉନ ନିୟମ ଏ ପର୍ଯ୍ୟନ୍ତ ସେଠାରେ ଚାଲୁଥିଲା। କିନ୍ତୁ ଗତକାଲି ସରକାର ଗୋଟିଏ ବଡ଼ ନିଷ୍ପତ୍ତି ନେଇକି ଏଇ ଯେଉଁ ତିନୋଟି ସହର, ଏଇ ତିନୋଟି ସହରରୁ ବର୍ତ୍ତମାନ ପାଇଁ ସଟଡାଉନ, ଯେଉଁ ସପ୍ତାହାନ୍ତ ସଟଡାଉନ, ସେଇଟାକୁ ଉଠାଇ ଦେଇଛନ୍ତି। ଯାହାଫଳରେ କି ଆଜିଠାରୁ ଏହାପରେ ଯେଉଁ ସଟଡାଉନ, ଯେଉଁ ସପ୍ତାହାନ୍ତ ବାର ରହିବ ଶନିବାର ରବିବାର, ଏଣିକି ପୁରୀ, ଭୁବନେଶ୍ୱର ଏବଂ କଟକରେ ଏଠାରେ ଶନିବାର ରବିବାର ସମ୍ପୂର୍ଣ୍ଣ ରୂପରେ ବଜାର ଖୋଲା ରହିବ। ଯଦିଓ ଆଉ ଗୋଟିଏ ବଡ଼ ନିଷ୍ପତ୍ତି ନେଇଛନ୍ତି ଯେ ନାଇଟ୍ କର୍ଫ୍ୟୁ, ଯାହାକୁ ନେଇ ଲଗାତାର ରୂପରେ ଆଲୋଚନା ପର୍ଯ୍ୟାଲୋଚନା ଲାଗି ରହିଥିଲା। କାରଣ ଆପଣମାନେ ଦେଖନ୍ତୁ, ଯେଉଁମାନେ ଯାତ୍ରା କଳାକାର ରହିଛନ୍ତି, ସେମାନେ ଦୀର୍ଘ ଦିନ ହେଲା ଦାବି କରି ଆସୁଥିଲେ ଯେ ସରକାର ନାଇଟ୍ କର୍ଫ୍ୟୁ ଉପରେ ବିଚାର କରନ୍ତୁ ଏବଂ ନାଇଟ୍ କର୍ଫ୍ୟୁକୁ କୋହଳ କରନ୍ତୁ। ଏହାର କାରଣ ହେଇକି ଥିଲା, ଏହା ଥିଲା ଯେ ପ୍ରଥମରୁ ଯାତ୍ରା କଳାକାରମାନେ କରୋନାରେ କ୍ଷତିଗ୍ରସ୍ତ ହୋଇଛନ୍ତି। ଏଇଟା ଏକଦମ ସତ୍ୟ, ମୁଁ ମଧ୍ୟ ଏ କଥାରେ ଏକମତ। ଯେହେତୁ ସେମାନଙ୍କ ପେଟ ପଟଣ କଥା, ନିଶ୍ଚିତ ରୂପରେ ସେମାନଙ୍କ କଥା ମଧ୍ୟ ସରକାର ଶୁଣିବା ଉଚିତ ଏବଂ ଉତ୍ତରଦାୟୀ ହେବା ଆବଶ୍ୟକ। କିନ୍ତୁ ଏଠାରେ ବୋଧହୁଏ ସରକାର କୌଣସି ତାଙ୍କର ଯେଉଁ ରହିଛନ୍ତି ପ୍ରଶାସନିକ ଅଧିକାରୀମାନେ, ତାଙ୍କ ସହିତ ଡିସ୍କସନ୍ କରି, ଯଦିଓ ଗଣମାଧ୍ୟମରେ ମଧ୍ୟ ପ୍ରକାଶିତ ହେଉଥିଲା ନାଇଟ୍ କର୍ଫ୍ୟୁ ଉପରେ କୋହଳ ଲଗାଯାଇପାରେ ଅଳ୍ପ ମାତ୍ରାରେ ଏବଂ ନ ଲଗାଯାଇପାରେ, ଏ ଆଶଙ୍କା ମଧ୍ୟ ଥିଲା। କିନ୍ତୁ ସରକାର ଏଠାରେ ସମ୍ପୂର୍ଣ୍ଣ ରୂପରେ ନାଇଟ୍ କର୍ଫ୍ୟୁ ଜାରି ରଖିବେ ଯେଉଁ ସହରାଞ୍ଚଳ ଗୁଡ଼ିକ ଅଛି। ଯଦିଓ ଗାଁ ଗହଳିରେ ଏଇଟା ଲାଗୁ ରହିବନି, କିନ୍ତୁ ରାଜ୍ୟର ଯେତେକ ମଧ୍ୟ ସହରାଞ୍ଚଳ ଅଛି, ସେଠାରେ ନାଇଟ୍ କର୍ଫ୍ୟୁ ସମ୍ପୂର୍ଣ୍ଣ ରୂପରେ ଜାରି ରହିବ। ଆମର ଯେଉଁ ନିୟମ ରହିଛି, ଯେଉଁ ନିୟମ ରାତି 10ଟାରୁ ସକାଳ 5ଟା ପର୍ଯ୍ୟନ୍ତ ଏଇ ନିୟମ କଟକଣା ବଳବତ୍ତର ରହିବ। ଯାହାଫଳରେ କି ପ୍ରମୁଖ ଭାବରେ ଯାତ୍ରା କଳାକାରମାନେ ଏଇ ନାଇଟ୍ କର୍ଫ୍ୟୁ ଉପରେ ନିର୍ଭର କରନ୍ତି। ତାଙ୍କର ଯେଉଁ ବ୍ୟବସାୟ, ତାଙ୍କର ଯେଉଁ ଅଭିନୟଟି, ତାଙ୍କର ଯେଉଁ ଯାତ୍ରା କରାଯାଏ, ପ୍ରାୟତଃ ସମୟରେ ଏଇଟା ରାତିରେ କରାଯାଏ ଏବଂ ତାଙ୍କର ଯେଉଁ ଟିକେଟ୍ ସେଲିଂ ମଧ୍ୟ ହୁଏ, ରାତିରେ ଦେଖିବା ପାଇଁ ଦର୍ଶକ ବନ୍ଧୁମାନେ ଆସନ୍ତି। କିନ୍ତୁ ଯେହେତୁ ନାଇଟ୍ କର୍ଫ୍ୟୁ ଜାରି ରହିବ, ନିଶ୍ଚିତ ରୂପରେ ଏଇଟା ଯାତ୍ରା କଳାକାରଙ୍କ ପାଇଁ ଗୋଟିଏ ପୁଣି ଥରେ ଗୋଟେ ନିରାଶାର ଖବର ବୋଲି ମୁଁ ଆଶା କରୁଛି। ଏବଂ ତା ସହିତ ଯେଉଁ ଆଉ କିଛି କଟକଣା କୋହଳ କରିଛନ୍ତି, ଯେଉଁ ବିବାହ, ବ୍ରତଘର, ଶୁଦ୍ଧିଘର, ଏଠାରେ ଯେଉଁ ଆଗରୁ ନିୟମ ଥିଲା, ସରକାର କରିଥିଲେ ଯେ 20ରୁ 25 ଜଣ ଯୋଗ ଦେବେ, କିନ୍ତୁ ବର୍ତ୍ତମାନ ପାଇଁ ସେ ନିୟମରେ ପରିବର୍ତ୍ତନ ସରକାର ଆଣିଛନ୍ତି। ଏଣିକି ପାଖାପାଖି 250 ଜଣ ଯୋଗ ଦେଇପାରିବେ। ବିବାହ ହେଉ, ବ୍ରତଘର ହେଉ, ଆପଣଙ୍କ ଶୁଦ୍ଧିକ୍ରିୟା ହେଉ, ଯାହା ମଧ୍ୟ କିଛି ଆପଣ ଘର ଆୟୋଜନ କରୁଛନ୍ତି, ସାଧାରଣତଃ ଯେଉଁ ଲୋକମାନେ ଆମ ଓଡ଼ିଶାର ଲୋକମାନେ ଯେଉଁମାନେ ଆୟୋଜନ କରନ୍ତି କିଛି ବି, ସେଥିରେ ଅଧିକ ଲୋକ ଅନୁମତି ଦିଆଯାଉନଥିଲା। କିନ୍ତୁ ଏବେ ସରକାର ସେଥିରେ ଅନୁମତି ଦେଇଛନ୍ତି, ଯାହାଫଳରେ କି ଆପଣ ମଧ୍ୟ ଅଧିକ ଲୋକଙ୍କୁ ଇନଭାଇଟ୍ କରିପାରିବେ ଏବଂ ଏହାର ମ୍ୟାକ୍ସିମମ୍ ସୀମା 250 ରହିବ। ଏହା ସହିତ ଆଉ ଗୋଟିଏ ପ୍ରମୁଖ ବିଷୟ ଆପଣମାନଙ୍କୁ ଜଣାଇ ଦେବାକୁ ଚାହିଁବି, ଯେଉଁ ସିନେମା ପ୍ରେମୀ ଯେଉଁମାନେ ଥିଲେ, ସିନେମା ପ୍ରେମୀ କଥା ଦେଖନ୍ତୁ, ସିନେମା ଘରର ମାଲିକ କଥା ଦେଖନ୍ତୁ, ପ୍ରେକ୍ଷାଳୟ ମାଲିକ, ସେମାନେ ମଧ୍ୟ ବହୁତ ଚିନ୍ତାରେ ଥିଲେ। କାରଣ ସରକାର 50% ଦର୍ଶକଙ୍କୁ ନେଇ ପ୍ରେକ୍ଷାଳୟ ଖୋଲିବାକୁ ପୂର୍ବରୁ ଅନୁମତି ଦେଇଥିଲେ, କିନ୍ତୁ ଏବେ ସେଥିରେ ବ୍ୟତିକ୍ରମ ଦେଖାଇ ବର୍ତ୍ତମାନ ପାଇଁ 100% ଯେଉଁ ସିଟ୍ ଫିଲ୍ଅପ୍ ପାଇଁ ଯେଉଁ ସରକାର ନିୟମ କରିଛନ୍ତି। ଏବଂ ଏଥିରେ ଆଉ ଗୋଟିଏ କଥା ଆପଣମାନଙ୍କୁ ଜଣାଇ ଦେବାକୁ ଚାହିଁବି ଯେ ସରକାର ମଧ୍ୟ ସେଠାରେ ପ୍ରେକ୍ଷାଳୟରେ କିଛି ସରକାରୀ ମିଟିଂ କରାଯାଇପାରିବ, ତାକୁ ନେଇ ମଧ୍ୟ ଅନୁମତି ଦେଇଛନ୍ତି। ଏବଂ ସବୁଠାରୁ ଆଉ ଗୋଟିଏ ପ୍ରମୁଖ ବିଷୟ, ଯେଉଁଟାକି ଆଶା କରାଯାଉଥିଲା ଯେ ସରକାର ସାଂସ୍କୃତିକ ଏବଂ ରାଜନୈତିକ ସମାବେଶକୁ ନେଇ କ'ଣ ଆଭିମୁଖ୍ୟ ରଖୁଛନ୍ତି, ସମ୍ପୂର୍ଣ୍ଣ ରୂପରେ ସରକାରୀ ସ୍ତରରୁ ଜଣାପଡ଼ିଛି ଯେ ସାଂସ୍କୃତିକ, ଧାର୍ମିକ, ରାଜନୈତିକ ସଭା ସମିତିକୁ ସରକାର ନା କହିଛନ୍ତି। କୌଣସି ମଧ୍ୟ ସେହିପରି ଭାବରେ ସଭା ସମିତି ଏ କରୋନା ସମୟରେ କରାଯିବ ନାହିଁ ବୋଲି ସରକାର ସ୍ପଷ୍ଟ କରିଛନ୍ତି। ଏବଂ ଯେଉଁ ଅତିରିକ୍ତ ଶାସନ ସଚିବ ଯେଉଁ ଆମର ପ୍ରଦୀପ କୁମାର ଜେନା ଅଛନ୍ତି, ସିଏ ଗଣମାଧ୍ୟମ ଆଗରେ ଏବଂ ଓଡ଼ିଶାର ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଏଇ ଯେଉଁ ନୂଆ ରୁଲ୍ ଆଇଛି, ନୂଆ ଯେଉଁ କଟକଣା, କୋହଳ କଟକଣା ନିୟମ ଆଇଛି, ଯେଉଁଟାକି ସେପ୍ଟେମ୍ବର 1ରୁ ଅକ୍ଟୋବର 1 ପର୍ଯ୍ୟନ୍ତ ଦୀର୍ଘ ଏକ ମାସ ଧରି ଏଇଟା ମାନେ ଜାରି ରହିବ। ଦୀର୍ଘ ଏକ ମାସ ଧରିକି ଏଇ ଯେଉଁ ନୂଆ ନିୟମ ଏଇଟା ଜାରି ରହିବ। ଯଦିଓ ଏଇଟା ଆଜି ସକାଳଠୁ ଆରମ୍ଭ କରି ସେପ୍ଟେମ୍ବର ଆଜି ସକାଳଠାରୁ ଆରମ୍ଭ କରି ଅକ୍ଟୋବର 1ର ମର୍ଣ୍ଣିଂ 6ଟା ପର୍ଯ୍ୟନ୍ତ ଏଇ ନିୟମ ଜାରି ରହିବ ବୋଲି ସରକାର କ୍ଲିୟର କରିଛନ୍ତି। ଏହା ଥିଲା ସମ୍ପୂର୍ଣ୍ଣ କଟକଣାର ଯେଉଁ ସଟଡାଉନ୍ ଉଠିଛି ତାର ନ୍ୟୁଜ୍। ଏବଂ ଏହାପରେ ଆମେ ପରବର୍ତ୍ତୀ ନ୍ୟୁଜ୍କୁ ଆସିବା। ଦର୍ଶକ ବନ୍ଧୁ, ଦ୍ୱିତୀୟ ଖବରଟି ଥିଲା ଆମର, ଆଜିଠାରୁ ଆରମ୍ଭ ହେଉଛି ରାଜ୍ୟରେ ମୌସୁମୀ ଅଧିବେଶନ। ଯେଉଁ ବିଧାନସଭାରେ ମୌସୁମୀ ଅଧିବେଶନ ଚାଲିବ ପାଖାପାଖି ସେପ୍ଟେମ୍ବର 9 ଯାଇକି ଏ ମୌସୁମୀ ଅଧିବେଶନର ଯେଉଁ କାର୍ଯ୍ୟଧାରା, ଯେଉଁ କାର୍ଯ୍ୟ ପ୍ରୋସେସ୍, ଏଇଟା ଚାଲିବ। ତେବେ ଏଇ ଅଧିବେଶନରେ କେଉଁପରି ଭାବରେ ଯେଉଁ ବର୍ତ୍ତମାନ ରାଜ୍ୟ ସରକାର ଯିଏ ଅଛନ୍ତି, ବିଜୁ ଜନତା ଦଳର ରାଜ୍ୟ ସରକାରଙ୍କୁ କେଉଁପରି ଭାବରେ ବିଜେପି ଏବଂ କଂଗ୍ରେସ ଉଭୟ ବିରୋଧୀ ଟାର୍ଗେଟ କରିବେ, ତାକୁ ନେଇକି ଯେଉଁ ପ୍ରସ୍ତୁତି, ପୂର୍ବ ପ୍ରସ୍ତୁତି, ଯେହେତୁ ମଙ୍ଗଳବାର ଦିନ ଆପଣମାନେ ଜାଣିଥିବେ ବିଜେପି ରାଜ୍ୟ କାର୍ଯ୍ୟାଳୟଠାରେ ଏକ ବୈଠକ ହୋଇଥିଲା ଏବଂ ଯେଉଁ ବୈଠକ ପରେ ଯେଉଁ ମୋହନ ମାଝୀ ସ୍ପଷ୍ଟ ଭାବରେ ଦର୍ଶାଇଥିଲେ ଯେ ଆଗାମୀ ଦିନରେ ଯେଉଁ ରାଜ୍ୟ ସରକାରଙ୍କର ବର୍ତ୍ତମାନ ପାଇଁ ଆପଣ ଜାଣିଥିବେ ମରୁଡ଼ି ପରିସ୍ଥିତି, ଉଭୟ କଂଗ୍ରେସ କଥା ଦେଖନ୍ତୁ, ଭାଜପା କଥା ଦେଖନ୍ତୁ, ରାଜ୍ୟରେ ମରୁଡ଼ି ପରିସ୍ଥିତି ଏବେ ସଙ୍ଗୀନ ହେଇଛି ଏବଂ ବିଭିନ୍ନ ରାଜ୍ୟର କୋଣ ଅନୁକୋଣରୁ ଅନେକ ଜାଗାରୁ ବର୍ତ୍ତମାନ ପାଇଁ ଚାଷୀମାନେ ମରୁଡ଼ିକୁ ନେଇ ବହୁତ ବିପର୍ଯ୍ୟସ୍ତର ସାମ୍ନା କରୁଛନ୍ତି, ଯାହାକୁ ନେଇ କଂଗ୍ରେସ ଏବଂ ବିଜେପି ଉଭୟ ଦଳ ସରକାରଙ୍କୁ ଏଠାରେ କାଉଣ୍ଟର କରିବା ପାଇଁ ପ୍ରଥମ ଯଦି କୌଣସି ଷ୍ଟେପ୍ ହୁଏ, ତେବେ ବର୍ତ୍ତମାନ ପାଇଁ ରିସେଣ୍ଟଲି ମରୁଡ଼ିକୁ ସେମାନେ କ୍ୟାପଚର କରିବେ ବୋଲି ମୋର ଆଶା ଏବଂ ବିଶ୍ୱାସ। ଏବଂ ଆଉ ଗୋଟିଏ କଥା ରହିଲା, ଯେଉଁ ରାଜ୍ୟ ସରକାର ମରୁଡ଼ିକୁ ପରିଚାଳନା କରିବାରେ ବିଫଳ ହୋଇଛନ୍ତି ଏବଂ ସେହିପରି ଭାବରେ ସାହାଯ୍ୟ ସହଯୋଗ ଚାଷୀମାନଙ୍କୁ ଯୋଗାଇ ଦିଆଯାଇନି ବୋଲି ବିଜେପିର ଯେଉଁ ପଏଣ୍ଟ ଅଫ୍ ଭ୍ୟୁ ରହୁଛି ଏଠାରେ। ଏବଂ ଆଉ ଗୋଟିଏ କଥା ବିଜେପିର ଆଉ ମଧ୍ୟ ରହୁଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ଦୁର୍ନୀତି ବା ବିଜୁ ଜନତା ଦଳ କରିଛି ନେଇ ଏ ବିଷୟକୁ ନେଇକି ମଧ୍ୟ ସରକାରଙ୍କୁ ଭାଜପା ଟାର୍ଗେଟ କରିବ। ଏବଂ ଆଉ ଗୋଟିଏ ରହିଛି, ଆପଣମାନେ ଦେଖନ୍ତୁ, ଯେଉଁ ଏସଟିଏଫ୍ ସୌମ୍ୟରଞ୍ଜନଙ୍କ ହତ୍ୟାକାଣ୍ଡରେ ଯେଉଁ ଗୁମର, ସେଇଟା ବର୍ତ୍ତମାନ ସୁଦ୍ଧା ଯେହେତୁ ସ୍ପଷ୍ଟ ଭାବରେ ପ୍ରମାଣିତ ହେଇନି, ତାକୁ ମଧ୍ୟ ନେଇକି ସରକାରଙ୍କୁ ଘେରିପାରେ। ଏବଂ କଂଗ୍ରେସ, ଯେଉଁ କଂଗ୍ରେସ ଅନେକ ଗୁଡ଼ିଏ କଂଗ୍ରେସର ବିଷୟ ରହିଛି କଂଗ୍ରେସ ପାଖରେ ମଧ୍ୟ। ଦେଖନ୍ତୁ, ରାଜ୍ୟରେ ବର୍ତ୍ତମାନ ପାଇଁ ଆଇନ ବ୍ୟବସ୍ଥା ମଧ୍ୟ ବିପର୍ଯ୍ୟସ୍ତ ହେଇଛି ବୋଲି କଂଗ୍ରେସ କହୁଛି ଏବଂ ଯେଉଁ ମର୍ଡର ଦିନ ଦୁଇ ପରେ ମର୍ଡର ହେଉଛି ଏବଂ ମର୍ଡରରେ ମଧ୍ୟ ଜଣେ ବରିଷ୍ଠ ମନ୍ତ୍ରୀଙ୍କର ସମ୍ପୃକ୍ତି ରହୁଛି ବୋଲି କଂଗ୍ରେସ ଅଧିକ ଅଭିଯୋଗ ଆଣୁଛି ଏବଂ ସେ ଅଭିଯୋଗ ମଧ୍ୟ ବିଧାନସଭାରେ କେଉଁଠି ନା କେଉଁଠି ଉପସ୍ଥାପିତ କରିପାରେ ବୋଲି ଆଶା ମଧ୍ୟ କରାଯାଉଛି। ଏବଂ ଆଉ ଗୋଟିଏ କଥା, ଯେଉଁ ବର୍ତ୍ତମାନ ପାଇଁ ସବୁଠାରୁ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିବା ମାନବବାଦ ସଂଗଠନ କଥା ଦେଖନ୍ତୁ, ମାନବବାଦ ସଂଗଠନ ମଧ୍ୟ ରାଜ୍ୟ ସରକାରଙ୍କର ଭିତିରି ଯୋଗାଯୋଗ ରହିଛି ବୋଲି ଏଇଟା ମଧ୍ୟ ବିରୋଧୀ ପ୍ରଶ୍ନ ଉଠାଇକି ବିଧାନସଭାରେ ଏଇଟାକୁ ଆଲୋଚନା କରିପାରନ୍ତି ବୋଲି ଆଶା କରାଯାଇପାରେ ଏଠାରେ। ତେବେ ନିଶ୍ଚିତ ଭାବରେ ଆଉ ଗୋଟିଏ କଥା, ପ୍ରମୁଖ ସମସ୍ୟା ଆପଣମାନେ ଯଦି ଦେଖିବେ, ବିଜୁଳି ଦର କଥା ମଧ୍ୟ ଦେଖିପାରିବେ। ବିଜୁଳି ଦର ବୃଦ୍ଧିକୁ ନେଇ ମଧ୍ୟ ଉଭୟ କଂଗ୍ରେସ ବିଜେପି ଘେରିବ। ଏବଂ ଆଉ ଗୋଟିଏ କଥା ଶେଷରେ କହିବି, ମରୁଡ଼ି ସମସ୍ୟା ପୁଣି ଥରେ ଆପଣମାନଙ୍କୁ ରିପିଟ୍ କରିବାକୁ ଚାହିଁବି, ମରୁଡ଼ି ସମସ୍ୟା ଚଳିତ ବିଧାନସଭାର ଯେଉଁ ମୌସୁମୀ ଅଧିବେଶନରେ ପ୍ରମୁଖ ବିଷୟ, ଗୋଟେ ପ୍ରମୁଖ ପ୍ରସଙ୍ଗ ହେବ ବୋଲି ମୋର ଆଶା। ଏବଂ ତୃତୀୟ ଖବର ଏବଂ ସବୁଠାରୁ ଗୋଟେ ଇଣ୍ଟରେଷ୍ଟିଂ ଖବର, ଖୁସିର ଖବର, ଭାରତ ପାଇଁ ଗର୍ବର ଖବର ମୁଁ କହିବି। ଦେଖନ୍ତୁ, ପାରାଅଲିମ୍ପିକ୍ କଥା ଆପଣମାନେ କେତେ ଦୂର ଜାଣିଛନ୍ତି ନ ଜାଣିଛନ୍ତି ମୁଁ ସେ କଥା ଜାଣିନି, କିନ୍ତୁ ଗଣମାଧ୍ୟମ, ଅନେକ ଗଣମାଧ୍ୟମ ପାରାଅଲିମ୍ପିକ୍ ବିଷୟରେ ଅନେକ ଗୁଡ଼ିଏ ଖବର ପ୍ରତ୍ୟେକ ଦିନ ପରିଦର୍ଶିତ କରୁଛି। କିନ୍ତୁ ଆପଣମାନେ ବୋଧହୁଏ ମୁଁ ଭାବୁଛି ଟୋକିଓ ଅଲିମ୍ପିକରେ ଯେଉଁପରି ଭାବରେ ଟୋକିଓ ଅଲିମ୍ପିକରେ ଆମର ଭାରତୀୟମାନଙ୍କୁ ଯେଉଁପରି ଭାବରେ ଉତ୍ସାହିତ କରାଯାଉଥିଲା, ପାରାଅଲିମ୍ପିକରେ ଯଦି ସେଇଟା ସହିତ ତୁଳନା କରାଯାଏ, ନିଶ୍ଚିନ୍ତ ରୂପରେ କେଉଁଠି ନା କେଉଁଠି କମ୍ ସେଇଟା ଦେଖାଯାଉଛି। କିନ୍ତୁ ଯଦି ଆମେ ରିଫ୍ଲେକ୍ଟ ଦେଖିବା, ଆଶା କ'ଣ ମିଳିଛି ପାରାଅଲିମ୍ପିକରେ, ଯେଉଁମାନେ ଆମର ଭାରତର ଯେଉଁମାନେ ପାର୍ଟିସିପାଣ୍ଟ ଥିଲେ ସେମାନେ କେଉଁପରି ଭାବରେ ସେଠାରେ ପ୍ରଦର୍ଶନ କରୁଛନ୍ତି, ତାକୁ ନେଇକି ଯଦି ପ୍ରଶ୍ନ କରାଯାଏ, ତାହେଲେ ମୁଁ କହିବି best, one of the best season ever, one of the best Olympic ever that our Paralympians are playing there. ସେମାନେ ଯେଉଁ ଖେଳୁଛନ୍ତି ସେଠାରେ, ସେମାନେ ଯେଉଁ the way they are producing themselves, those are really awesome. And ମୁଁ କହିବି, ଗର୍ବର ସହିତ କହିବି, ମାନେ ଏଇଟା ଗୋଟେ proud moment, it's a proud moment for all of us, for all of 140 crore people. କାରଣ ଆପଣ ଦେଖନ୍ତୁ, ଆଶା ଆପଣମାନେ ଟୋକିଓ ଅଲିମ୍ପିକରେ କରନ୍ତୁ, ମୁଁ ଆପଣମାନଙ୍କ ସହିତ ସହଯୋଗ କରୁଛି, ସମର୍ଥନ କରୁଛି, କିନ୍ତୁ ସମାନ ଢଙ୍ଗରେ ମଧ୍ୟ ଆପଣ ପାରା ଅଲିମ୍ପିଆନ ମାନଙ୍କୁ ମଧ୍ୟ ଆପଣମାନେ ଉତ୍ସାହିତ କରନ୍ତୁ ଏବଂ ସେମାନଙ୍କୁ ମଧ୍ୟ ସମର୍ଥନ ଯୋଗାନ୍ତୁ। କାରଣ ଦେଖନ୍ତୁ, ଟୋକିଓ ଅଲିମ୍ପିକରେ ଆମର ବହୁତ ଟପ୍ ମାନୁଛୁ। ଟୋକିଓ ଅଲିମ୍ପିକରେ ଦେଶର ବହୁତ ଗୁଡ଼ିଏ ବଛା ବଛା ଆସନ୍ତି ଏବଂ ଏ ପାରା ଅଲିମ୍ପିକରେ ମଧ୍ୟ ସମାନ ଭାବରେ ଦେଶର ବଛା ବଛା ଖେଳାଳି ଆସନ୍ତୁ। ଟୋକିଓ ଅଲିମ୍ପିକରେ ଭାରତ ସମୁଦାୟ 7ଟି ପଦକ ଜିତିଥିଲା। ଯଦି ଆମେ ଏଇଟାକୁ ପାରା ଅଲିମ୍ପିକ ସହିତ କମ୍ପେୟାର କରିବା, ଯେଉଁ ମାତ୍ର 7 ଦିନ ଭିତରେ ଯେଉଁ ଖେଳ, ଏ ଖେଳ ଜାରି ରହିଛି ପାରା ଅଲିମ୍ପିକ, 7 ଦିନ ଭିତରେ ଇଣ୍ଡିଆ 10ଟି ପଦକ ଜିତି ସାରିଲେଣି। ସେଇ ପଦକ ଭିତରେ ରହିଛି, ଆପଣମାନଙ୍କୁ ଜଣାଇ ଦେବାକୁ ଚାହିଁବି, ଦୁଇଟି ସ୍ୱର୍ଣ୍ଣ ରହିଛି, ପାଞ୍ଚଟି ରୌପ୍ୟ ମୁଦ୍ରା, ରୌପ୍ୟ ପଦକ ରହିଛି, ସିଲଭର ମେଡାଲ ରହିଛି, ତିନୋଟି ରହିଛି। ଯଦି ଆମେ ସମୁଦାୟ ହିସାବ କରିବା, 7 ଦିନ ଭିତରେ ଆମର ଭାରତୀୟ ଦଳର, ଭାରତକୁ ପ୍ରତିନିଧିତ୍ୱ କରୁଥିବା, ବିଦେଶରେ ପ୍ରତିନିଧିତ୍ୱ କରୁଥିବା, ଟୋକିଓରେ ପ୍ରତିନିଧିତ୍ୱ କରୁଥିବା ଯେଉଁ ଖେଳାଳିମାନେ ପାଖାପାଖି 10ଟି ପଦକ ଆମକୁ ଏପର୍ଯ୍ୟନ୍ତ ଭେଟି ସାରିଲେଣି। It's not a less number. ଦୁଇ ଅଙ୍କ, ପ୍ରଥମ ଥର ପାଇଁ ପାରାଅଲିମ୍ପିକରେ ଦୁଇ ଅଙ୍କ ଛୁଇଁଲେଣି ଏବଂ ଏଇଟା ମଧ୍ୟ ଗୋଟେ ଗର୍ବର ବିଷୟ ମୁଁ କହିବି। ଏବଂ ଆପଣମାନେ ସିଚୁଏସନକୁ ଦେଖନ୍ତୁ, କରୋନା ଯେଉଁ ସମୟରେ ଲୋକମାନେ ଘରୁ ବାହାରିବାକୁ ମଧ୍ୟ ମୁସ୍କିଲ ହେଇଗଲା। ଲୋକମାନେ ଯେଉଁମାନେ, ଯେଉଁ ଖେଳାଳିମାନେ ଅଛନ୍ତି, ତାଙ୍କୁ ନିୟମିତ ଟ୍ରେନିଂ ଦରକାର, ତାଙ୍କୁ ଜିମ୍ ଯିବା ଦରକାର, ତାଙ୍କୁ ଫିଟନେସ୍ ପ୍ରତି ଧ୍ୟାନ ଦେବାକୁ ପଡ଼ିବା ଦରକାର, ତାଙ୍କୁ ପ୍ରତ୍ୟେକ ଦିନ ପଡ଼ିଆରେ ଝାଳ ବୋହିବାକୁ ପଡ଼େ। କିନ୍ତୁ ଏଇ କରୋନାରେ ସେଇଟା ଅସମ୍ଭବ ହୋଇଯାଇଥିଲା। ଗୋଟେ ପ୍ରକାର ଲକଡାଉନ ସଟଡାଉନ ଭିତରେ ସେମାନେ ମଧ୍ୟ ଫସିଯାଇଥିଲେ। ଆପଣମାନଙ୍କୁ ଗୋଟିଏ ଛୋଟ ଉଦାହରଣ ଦେବାକୁ ଚାହିଁବି। ଗତକାଲି ବ୍ରୋଞ୍ଜ ପଦକ ଜିତିଥିବା ସିଂରାଜ ଆଦାନୀ ଯିଏ, ତାଙ୍କର ଛୋଟିଆ ଷ୍ଟୋରି ଦୁଇ ଲାଇନରେ ସାରିବାକୁ ଚାହିଁବି। ଯେତେବେଳେ କରୋନା ଲକଡାଉନ ହେଇଗଲା, ସିଏ ମଧ୍ୟ ଜାଣିପାରିଲେ ନାହିଁ ଯେ କେମିତି ମୁଁ ଟ୍ରେନିଂ ନେବି, ମୁଁ କେମିତି ଆଗାମୀ ଦିନରେ ମୁଁ କେମିତି ମୁଁ ନିଜକୁ ପ୍ରଡ୍ୟୁସ୍ କରିବି, ଯାହାଫଳରେ କି ସେ ନିଜ କୋଚ୍ଙ୍କ ସହାୟତା ନେଇଥିଲେ ଏବଂ ତାଙ୍କ କୋଚ୍ କହିଥିଲେ ଯେ ତୁମେ ନିଜ ଘରେ ଏକ ସୁଟିଂ ରେଞ୍ଜ ପ୍ରତିଷ୍ଠା କର ଏବଂ ସେଇ ସୁଟିଂ ରେଞ୍ଜରେ ନିଜ ଘରେ ତୁମେ ଟ୍ରାଏ କର, ଟ୍ରେନିଂକୁ ହାର୍ଡ଼ କର। ଏବଂ ଯାହାଫଳରେ କି ସେ ସେଇଟାକୁ କଣ୍ଟିନ୍ୟୁ କରିଥିଲେ, ଯାହାର ପ୍ରତିଫଳନରେ ଆଜି ସିଏ ଦେଶ ପାଇଁ ଏକ ବ୍ରୋଞ୍ଜ ପଦକ ଦେଇଛନ୍ତି। ଏଇଟା ଗୋଟେ ଛୋଟ କଥା ନୁହେଁ ଦର୍ଶକ ବନ୍ଧୁ। ଯେତେବେଳେ କରୋନାରେ ଆମେ ନିଜକୁ ପ୍ରଡ୍ୟୁସ୍ କରିପାରୁନା, ଆମେ ଘରୁ ବାହାରି ପାରୁନା, ଆମେ ଗୋଟେ ଘର ଭିତରେ ବନ୍ଦ ହେଇକି ରହୁଛେ, କଥା ଉଠୁଛି ଆମେ ସେ ଘର ଭିତରେ କ'ଣ କରିଛେ, ଆମେ ସେଇ ଲକଡାଉନ ସମୟ, ସେଇ ସଟଡାଉନ ସମୟକୁ ଆମେ କେଉଁପରି ଭାବରେ ଇସ୍ତେମାଲ କରୁଛେ, କେଉଁପରି ଭାବରେ ବ୍ୟବହାର କରୁଛେ। ମୁଁ ଏଠି କହିବି, ଧନ୍ୟବାଦ ଦେବାକୁ ଚାହିଁବି ସିଂରାଜ ଆଦାନୀ ଏବଂ ବାକି ଯେଉଁ ନଅ ଜଣ ସମସ୍ତ 10 ପଦକ ବିଜେତା ଏବଂ ପ୍ରତ୍ୟେକ ଯେଉଁମାନେ ଏଇ ପାରାଅଲିମ୍ପିକରେ ଭାଗ ନେଇଛନ୍ତି, ସମସ୍ତେ ଆମ ଇଣ୍ଡିଆକୁ ପ୍ରଡ୍ୟୁସ୍ କରୁଛନ୍ତି। ଆଗାମୀ ଦିନରେ ଆମ ଓଡ଼ିଶାରୁ ମଧ୍ୟ ଯେଉଁ ପ୍ରତିନିଧିତ୍ୱ କରୁଛନ୍ତି ପ୍ରମୋଦ ଭଗତ, ତାଙ୍କର ମଧ୍ୟ ଆଜି ମ୍ୟାଚ୍ ଅଛି। ମୁଁ ମଧ୍ୟ ତାଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି ଏବଂ ଅଭିନନ୍ଦନ ଜଣାଇବି। ଆପଣ ପଦକ ନିଶ୍ଚିନ୍ତ ନେଇକି ଆସନ୍ତୁ। କେବଳ ଓଡ଼ିଶା ନୁହେଁ, ଭାରତ ପାଇଁ ଆପଣ ସ୍ୱର୍ଣ୍ଣ ପଦକ ଆଣନ୍ତୁ ଏବଂ ଭାରତର ନାଁକୁ ସର୍ବ ବିଶ୍ୱସ୍ତରୀୟରେ ଆମ ନାଁ ଓଡ଼ିଶା ଏବଂ ଭାରତର ନାଁକୁ, ନାଁର ମୂଲ୍ୟ ରଖନ୍ତୁ, ନାଁର ଟେକ ରଖନ୍ତୁ ଏବଂ ନାଁକୁ ଗର୍ବିତ କରନ୍ତୁ ବୋଲି ମୋର ଆଶା ଏବଂ ବିଶ୍ୱାସ ରହିବ। ଏବଂ ସମସ୍ତଙ୍କୁ ଶେଷରେ ଆଉ ଥରେ ଅନୁରୋଧ କରିବି, ପ୍ରତ୍ୟେକ ପାରାଅଲିମ୍ପିଆନ ମାନଙ୍କୁ ସମସ୍ତଙ୍କୁ ଉତ୍ସାହିତ କରନ୍ତୁ, ସେମାନେ ମଧ୍ୟ ଆମ ଦେଶ ପାଇଁ ପଦକ ଆମକୁ ଭେଟି ଦେଇପାରିବେ। ଏ ଥିଲା ସମ୍ପୂର୍ଣ୍ଣ ତିନୋଟି ବିଷୟ। ଆଶା କରୁଛି ଆପଣମାନଙ୍କ ମନରେ ଛୋଟ ଛୋଟ ଯେଉଁ ଡାଉଟ୍ ଥିବ, ସେଗୁଡ଼ିକ କଭର କରିଛି। ଆପଣଙ୍କର ଯଦି ଏ ବିଷୟରେ କୌଣସି କୋଶ୍ଚିନ୍ ଅଛି, ଆପଣ କମେଣ୍ଟ ସେକ୍ସନରେ ମୋତେ ଜଣାଇ ପାରିବେ। ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ, ପୁଣି ଦେଖା ହେବା।